ଏମିତିକା ବୋହୂ ଦେଖିନଥିବେ, ଶାଶୁଙ୍କୁ ଭାରରେ ବୋହି ଗଲେ ଶିବ ମନ୍ଦିର। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। 22 ଜୁଲାଇରୁ ଶ୍ରାବଣ ମାସ ଆରମ୍ଭ ହେଉଥିବା ବେଳେ କାଉଡ଼ିଆମାନେ ଗତକାଲି ଶ୍ରାବଣର ପ୍ରଥମ ସୋମବାରରେ ବିଭିନ୍ନ ଶୈବପୀଠରେ ଜଳାଭିଷେକ କରିଥିଲେ। ତେବେ କାଉଡ଼ିଆଙ୍କର ଏହି ଯାତ୍ରା 19 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। ତେବେ ଏହି ସମୟ ମଧ୍ୟରେ ବୁଲନ୍ଦର ସହରରୁ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ଜଣେ ବୃଦ୍ଧ ମହିଳାଙ୍କୁ ତାଙ୍କ ପୁଅ ଏବଂ ବୋହୂ ଭାର କରି ବୋହି ନେଇଯାଉଥିଲେ, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ ସ୍ୱାମୀ ସ୍ତ୍ରୀ ପବିତ୍ର ଜଳର କଳସୀ ସହ ଏକ ଭାରରେ ତାଙ୍କ ଶାଶୁକୁ କାନ୍ଧେଇ ନେଇଥିଲେ। ଉଭୟ ସ୍ୱାମୀ ସ୍ତ୍ରୀଙ୍କର କହିବା କଥା ଯେ ତାଙ୍କ ବୃଦ୍ଧ ମାଙ୍କ ଇଚ୍ଛା ଥିଲା ଯେ ସେ ବି ଜଳାଭିଷେକ କରିବେ। ତେଣୁ ରାମକୁମାର ଏବଂ ତାଙ୍କ ପତ୍ନୀ ଲକ୍ଷ୍ମୀ ତାଙ୍କୁ ବାହୁଙ୍ଗିରେ ବୋହି ବୋହି ଶିବ ମନ୍ଦିର ଯାଇ ନେଇଯାଇଥିଲେ। ଆଜିକାଲି ଯେଉଁଠି ଶାଶୁ ବୋହୂ କଳି ଝଗଡ଼ା ଲାଗୁଥିବାର ଅନେକ ଖବର ସାମ୍ନାକୁ ଆସୁଛି, ସେତେବେଳେ ବୋହୂ ତାଙ୍କ ଶାଶୁକୁ ବୋହି ନେଉଛନ୍ତି। ଏହି ଦୃଶ୍ୟ ଦେଖି ସ୍ଥାନୀୟ ଲୋକେ ଭାବପ୍ରବଣ ହୋଇପଡ଼ିଥିଲେ ଓ ପୁଅ ବୋହୂଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ। ରାମକୁମାର କହିଛନ୍ତି ଯେ ତାଙ୍କ 60 ବର୍ଷ ବୟସ୍କା ମାତା ସରୋଜା ଦେବୀଙ୍କ ଇଚ୍ଛା ଥିଲା ଯେ ସେ ବି ଶ୍ରାବଣ ସୋମବାରରେ ଶିବଙ୍କ ମସ୍ତକରେ ଜଳାଭିଷେକ କରିବେ। ହେଲେ ସିଏ ଚାଲିପାରୁନଥିଲେ। ଏଥିପାଇଁ ପୁଅ ବୋହୂ ତାଙ୍କ ମାଆଙ୍କୁ 65 କିଲୋମିଟର ଦୂରରେ ଥିବା ଶିବ ମନ୍ଦିରକୁ ନେଇ ଜଳାଭିଷେକ କରିଥିଲେ।